କୌଣସି ଟ୍ରେନିଂ ନାହିଁ, କିନ୍ତୁ ହାତରେ ରହିଛି ଯାଦୁ। ବାଲିରେ ଗଢ଼ୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ଏକଲବ୍ୟ ଭଳି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ କଳାକୃତିକୁ ଦେଖି ଦେଖି ବାଲୁକା ଶିଳ୍ପୀ ପାଲଟିଛନ୍ତି ଏରସମାର ପାର୍ଥସାରଥୀ। ତାଙ୍କର ବାଲୁକା କଳା ଏବେ ଦେଶ ବିଦେଶରେ ବେଶ ପ୍ରଶଂସିତ ହେଉଛି। ରାଷ୍ଟ୍ରପତିଙ୍କ ଠାରୁ ମଧ୍ୟ ସେ ପାଇଛନ୍ତି ପ୍ରଶଂସାପତ୍ର। ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ସମର୍ଥନ ଦେଇ ଆସିଛନ୍ତି ପାର୍ଥସାରଥୀଙ୍କ ବାପା। ତେବେ ଉପଯୁକ୍ତ ପ୍ରୋତ୍ସାହନ ମିଳିଲେ ଆଉ ଜଣେ ବାଲୁକା ଶିଳ୍ପୀ ଓଡ଼ିଶା ପାଇଁ ଗୌରବ ଆଣିପାରନ୍ତେ।
ବାଲିରେ ଗଣେଶ, ଶଙ୍କରାଚାର୍ଯ୍ୟ, ଚତୁର୍ଦ୍ଧା ମୂର୍ତ୍ତି, ଗୌତମ ବୁଦ୍ଧ ଓ ଧଉଳିଗିରି କାରୁକାର୍ଯ୍ୟର ଅବିକଳ ବାଲୁକା କଳା। ବାଲିର ଏହି ସୁନ୍ଦର କଳାକୃତି କୌଣସି ଖ୍ୟାତନାମା ବାଲୁକା ଶିଳ୍ପୀଙ୍କର ନୁହେଁ। ଏହା ହେଉଛି ଏରସମା ବ୍ଲକର ବାଲିତୁଠ ଗାଁର ଯୁକ୍ତ ଦୁଇ ଛାତ୍ର ପାର୍ଥସାରଥୀ ଜେନାଙ୍କ ହାତର ଯାଦୁକରୀ। କୌଣସି ବିଧିବଦ୍ଧ ତାଲିମ ପାଇନଥିଲେ ମଧ୍ୟ ବାଲୁକା କଳାରେ ଦେଖାଇଛନ୍ତି ପାରଦର୍ଶିତା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କଳାକୃତିକୁ ଦେଖି ଦେଖି ଏକଲବ୍ୟ ପାଲଟିଛନ୍ତି ପାର୍ଥସାରଥୀ।
ସିଏ ମଧ୍ୟ ଖୁସି ହୋଇଛନ୍ତି ମୋତେ ଜାଣିକିରି ମୁଁ ବାଲୁକା କଳା କରୁଅଛି। ତାଙ୍କ ପ୍ରୋତ୍ସାହନ ପାଇଁ ମୁଁ ବହୁତ ଖୁସି। ତାଙ୍କ ଭଳି ଆଗକୁ ବାଲୁକା କଳା କରିବି।
ସଂସ୍ପର୍ଶରେ କେବେ ଆସିଛ କି? ତାଙ୍କ ସହିତ କଥା ହେଇଛ?
ମୁଁ କଥା ହେଇଛି କୋଣାର୍କ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ।
କଣ ସବୁ କହିଲେ ତମକୁ?
କହିଲେ ଏଇଭଳି ଆଗକୁ କରିଚାଲ ଆଉ ଏ ପ୍ରୋଗ୍ରାମରେ ଭାଗ ନେବୁ କୋଣାର୍କ ଫେଷ୍ଟିଭାଲ ପ୍ରତିବର୍ଷ, ତାହେଲେ ଇମ୍ପ୍ରୁଭମେଣ୍ଟ ଆସିବ ଧୀରେ, ସବୁଦିନ ପ୍ରାକ୍ଟିସ୍ କର।
ମନରେ ସ୍ଥାପନା କରି ସୁଦର୍ଶନ ପଟ୍ଟନାୟକ ଆମର ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ, ତାଙ୍କୁ ସେ ମନରେ ସ୍ଥାପନା କରିକିରି ଗୁରୁ ବୋଲି ଥାପିକିରି ଏକଲବ୍ୟ କରି ସେ କରୁଛି।
ବାଲୁକା କଳା ଏବେ ପାର୍ଥସାରଥୀଙ୍କ ପରିଚୟ ପାଲଟିଛି। ବାଲୁକା କଳା ପାଇଁ 2016ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଓ 2017ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ପାର୍ଥସାରଥୀ। କେବଳ ସେତିକି ନୁହେଁ, ଗତବର୍ଷ ଚନ୍ଦ୍ରଭାଗା ସମୁଦ୍ର କୂଳରେ ଆୟୋଜିତ ଆନ୍ତର୍ଜାତୀୟ ବାଲୁକା କଳା ଓ କୋଣାର୍କ ଫେଷ୍ଟିଭାଲରେ ସେ ଭାଗ ନେଇଥିଲେ। ସ୍କୁଲ ସମୟରୁ ଚିତ୍ରକଳା ପ୍ରତି ରୁଚି ରଖିଥିବା ପାର୍ଥ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ପ୍ରଭାବିତ ହୋଇ ଏହି କଳାକୁ ଆପଣେଇଥିଲେ। ଆର୍ଥିକ ଅନଟନ ସତ୍ତ୍ୱେ ତାଙ୍କୁ ସମର୍ଥନ ଯୋଗାଇ ଆସିଛନ୍ତି ତାଙ୍କ ବାପା।
ମୁଁ କୋଣାର୍କ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯାଇଛି, ସେଠାରେ ମଧ୍ୟ ପ୍ରାଇଜ୍ ପାଇଛି। ଆଉ ପ୍ରଣବ ମୁଖାର୍ଜୀ, ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କମାନଙ୍କ ଠାରୁ ମଧ୍ୟ ପାଇଛି, ନବୀନ ପଟ୍ଟନାୟକ ଠାରୁ ମଧ୍ୟ ପାଇଛି, ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କଠାରୁ ମଧ୍ୟ ମୁଁ ପୁରସ୍କୃତ ହୋଇଛି।
ପ୍ରୋତ୍ସାହନ ସେଭଳି କିଛି ନାହିଁ। ପିଲାଟିର ପାଠପଢ଼ା ସହିତ ଏଇ ଜିନିଷଟାକୁ, କଳାଟାକୁ ଆମେ ଉଠେଇବାକୁ ଚାହୁଁଛୁ। କିନ୍ତୁ ପ୍ରଶାସନ କି ରାଜ୍ୟ ସରକାର ଏ ଦୃଷ୍ଟି ଦିଅନ୍ତେ, ତାହେଲେ ସୁଦର୍ଶନ ପଟ୍ଟନାୟକ ବାବୁଙ୍କ ଭଳିଆ ଯଦି ବାହାରନ୍ତା, ଏଇଟା ଭଲ ହୁଅନ୍ତା ବୋଲି ଭାବୁଛି।
ବାଲୁକା କଳାରେ ଆହୁରି ଆଗକୁ ବଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ପାର୍ଥ, କିନ୍ତୁ ଅର୍ଥ ସାଜିଛି ତାଙ୍କ ପଥରେ ବାଧକ। ପ୍ରୋତ୍ସାହନ ମିଳିଲେ ଆଉ ଜଣେ ବାଲୁକା ଶିଳ୍ପୀ ଓଡ଼ିଶା ପାଇଁ ଆଣିପାରନ୍ତା ଗୌରବ। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।